ଆଉ ମାତ୍ର କିଛି ସମୟର ଅପେକ୍ଷା, ଦେଶକୁ ମିଳିବେ ନୂଆ ଉପରାଷ୍ଟ୍ରପତି। କିଏ ହେବେ ସେହି ନୂଆ ଉପରାଷ୍ଟ୍ରପତି? ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ନା ଇଣ୍ଡିମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି? ଫଳାଫଳକୁ ଆଉ ମାତ୍ର କିଛି ମିନିଟର ଅପେକ୍ଷା। ଯାହା ସୂଚନା ମିଳୁଛି, ରାତି 7ଟା 45 ବେଳକୁ ରେଜଲ୍ଟ ଆସିଯିବ। ଆଜି ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଭୋଟ ଦେଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିଥିଲା। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ସଂଖ୍ୟା ଦୃଷ୍ଟିରୁ ଏନଡିଏ ପାଖରେ ବହୁମତ ଥିବା କୁହାଯାଉଛି। ତେବେ କ୍ରସ୍ ଭୋଟିଂ ନେଇ ବିରୋଧୀ ଆଶାବାଦୀ ଥିବା ବେଳେ ବିଜେପି ସାଂସଦମାନେ ସିପି ରାଧାକୃଷ୍ଣନ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୋଟଦାନରୁ ବିରତ ରହିଥିଲେ ବିଜେଡି, ବିଆରଏସ୍ ଏବଂ ଅକାଳୀ ଦଳ। ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ଟକ୍କର ଚାଲିଥିବା ବେଳେ ଆଉ କିଛି ମିନିଟରେ ଆସିବ ସାଂସଦଙ୍କ ରାୟ, ଆଉ ଜଣାପଡ଼ିବ କିଏ ହେବେ ଦେଶର ନୂଆ ଉପରାଷ୍ଟ୍ରପତି।